ହଁ ଫ୍ରେଣ୍ଡସ୍, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ କମ୍ପାନୀ ତରଫରୁ ଭ୍ୟାକାନ୍ସିଟି ରହିଛି। ତ ସେଥିରେ କ'ଣ କ'ଣ ରହିଛି ପଦବୀ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ହେବା ଦରକାର, ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ବାସ୍, ଡିଟେଲ୍ସ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲ ପାଇଁ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଫ୍ରେଣ୍ଡସ୍, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ଯାହାକି NDA road, ପସାନ, ପୁନେରେ ଅବସ୍ଥିତ। ତ ସେଇଟାରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଦେଖନ୍ତୁ, ଏହା ଏକ all India vacancy। All India candidate, both male and female candidate ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ କଣ୍ଟ୍ରାକ୍ଟଟି ରହିଛି 5 ବର୍ଷ ପାଇଁ। ତ 5 ବର୍ଷ ପରେ ଏହା ଏକ୍ସଟେଣ୍ଡ ହୋଇପାରେ। ତା ସହିତ ପଦବୀ କଥା ଯଦି କହିବା, ପଦବୀ ରହିଛି ଫିକ୍ସଡ ଟର୍ମ ଇଞ୍ଜିନିୟର ଇଲେକ୍ଟ୍ରୋନିକ୍ସ ପାଇଁ ଏବଂ ଫିକ୍ସଡ ଟର୍ମ ଇଞ୍ଜିନିୟର ମେକାନିକାଲ ପାଇଁ। ତ ପ୍ରଥମେ ଦେଖିବା ଫିକ୍ସଡ ଟର୍ମ ଇଞ୍ଜିନିୟର ଇଲେକ୍ଟ୍ରୋନିକ୍ସ ପାଇଁ। ଦେଖନ୍ତୁ, ଏଥିପାଇଁ ପଦବୀ ରହିଛି 10ଟି ଏବଂ ଏହାର ଲୋକେସନ୍, ଜବ୍ର ଲୋକେସନ୍ ରହିଛି ପୁନେରେ। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା, ରହିଛି ଆପଣଙ୍କୁ ନିହାତି ଭାବରେ ବିଇ କିମ୍ବା ବିଟେକ୍ କ୍ୱାଲିଫାଏ କରିଥିବା ଦରକାର, କମ୍ପ୍ଲିଟ୍ କରିଥିବା ଦରକାର। କେଉଁ ଟ୍ରେଡ଼୍ରେ? ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍। ତ ଏଇ ଟ୍ରେଡ଼୍ରେ ଆପଣଙ୍କୁ ନିହାତି ଭାବରେ ବିଇ କିମ୍ବା ବିଟେକ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଜେନେରାଲ ଏବଂ ଓବିସି କ୍ୟାଣ୍ଡିଡେଟ୍ ମାନେ ନିହାତି ଭାବରେ ସେଇ ବିଇ କିମ୍ବା ବିଟେକ୍ରେ 60% ଏଗ୍ରିଗେଟ୍ ମାର୍କ ରଖିଥିବା ଦରକାର ଏବଂ SC, ST, PWD candidate ମାନେ ନିହାତି ଭାବରେ 50% ମାର୍କ ରଖିଥିବା ଦରକାର। ତା ସହିତ ଯଦି ଏଜ୍ ଲିମିଟ୍ କଥା କହିବା, ଏଜ୍ ଲିମିଟ୍ ରହିଛି 27 ବର୍ଷ ମଧ୍ୟରେ ହୋଇଥିବା ଦରକାର, ଯାହାକି 1/10/2018 ସୁଦ୍ଧା। ତାପରେ ସାଲାରୀ କଥା ଯଦି କହିବା, ସାଲାରୀ ରହିଛି 40,000 ଟଙ୍କାରୁ 1,40,000 ଟଙ୍କା ପର୍ଯ୍ୟନ୍ତ ସାଲାରୀ ସ୍କେଲ୍ ରହିଛି। ତା ସହିତ ଆଉ ଥରେ କହି ରଖୁଛି, ଏଇ କଣ୍ଟ୍ରାକ୍ଟର ପିରିୟଡ଼ ରହିଛି 5 ବର୍ଷ ପାଇଁ, ମେ ବି ଏହା ଏକ୍ସଟେଣ୍ଡ ହୋଇପାରେ। ଏବଂ ମଣ୍ଡାଟୋରି ଏକ୍ସପିରିଏନ୍ସ ରହିଛି, ଯାହାକି ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ ଆସେମ୍ବଲି ଅପରେସନ୍ ଏବଂ ଟେଷ୍ଟିଂରେ ଯାହାକି ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ରହିଛି ଫିକ୍ସଡ ଟର୍ମ ଇଞ୍ଜିନିୟର, ଯାହାକି ମେକାନିକାଲ ପାଇଁ। ଏଥିପାଇଁ ମଧ୍ୟ ପଦବୀ ରହିଛି 10ଟି ଏବଂ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ଏଥିରେ ମେକାନିକାଲରେ ବିଇ କିମ୍ବା ବିଟେକ୍ କମ୍ପ୍ଲିଟ୍ କରିଥିବା ଦରକାର। ସେମିତି ଜେନେରାଲ ଏବଂ ଓବିସି କ୍ୟାଣ୍ଡିଡେଟ୍ ମାନେ ନିହାତି ଭାବରେ 60% ଏଗ୍ରିଗେଟ୍ ମାର୍କ ରଖିଥିବା ଦରକାର ଏବଂ SC, ST, PWD candidate ମାନେ 50% ମାର୍କ ରଖିଥିବା ଦରକାର। ତା ସହିତ ଯଦି ଏଥିପାଇଁ ଜବ୍ ଲୋକେସନ୍ କଥା କହିବା, ତାହେଲେ ପୁନେରେ ଆଠଟି ପୋଷ୍ଟ ଅଛି ଏବଂ ଦୁଇଟି ପୋଷ୍ଟ ନାଗପୁର ଲୋକେସନ୍ରେ ରହିଛି ଏବଂ ଏଜ୍ ଲିମିଟ୍ ରହିଛି 27 ବର୍ଷ ମଧ୍ୟରେ ହୋଇଥିବା ଦରକାର, ଯାହାକି 1/10/2018 ସୁଦ୍ଧା। ଏବଂ ସାଲାରୀ ସେମିତି ରହିଛି 40,000ରୁ 1,40,000 ମଧ୍ୟରେ ରହିଛି ଏବଂ ଏଇ କଣ୍ଟ୍ରାକ୍ଟର ପିରିୟଡ଼ ମଧ୍ୟ ରହିଛି 5 ବର୍ଷ ପାଇଁ, ମେ ବି ଏହାକୁ ଏକ୍ସଟେଣ୍ଡ କରାଯାଇପାରେ। ସେମିତି ମଣ୍ଡାଟୋରି ଏକ୍ସପିରିଏନ୍ସ ରହିଛି, ଯାହାକି ଆପଣଙ୍କର assembly operation and QC process in ଇଣ୍ଡଷ୍ଟ୍ରିଆଲରେ ଆପଣଙ୍କର 2 ବର୍ଷର କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଦେନ୍ ଇଣ୍ଟରଭ୍ୟୁ ହେବ। ତ ଆପଣଙ୍କୁ କଲ୍ ଲେଟର୍ ଆପଣଙ୍କ ଇମେଲ୍ ଆଇଡ଼ିରେ ପହଞ୍ଚିଯିବ। ଯେତେବେଳେ ରିଟିନ୍ ଟେଷ୍ଟ ହେବ, ଆପଣଙ୍କୁ ଇନଫର୍ମ କରାଯିବ କେଉଁ ଡେଟ୍ରେ ଏକ୍ଜାମ୍ ହେବ, ଆପଣଙ୍କୁ ଇମେଲ୍ ଦ୍ୱାରା ଇନଫର୍ମ କରାଯିବ। ଦେନ୍ ଯଦି ସେଥିରେ ଆପଣ କ୍ୱାଲିଫାଏ ହେଉଛନ୍ତି, ଦେନ୍ ଇଣ୍ଟରଭ୍ୟୁକୁ ଆପଣଙ୍କୁ ଏମିତି ଭାବରେ ସିଲେକ୍ଟ ଡକାଯିବ, ଦେନ୍ ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଦେଖିବା ଆପ୍ଲିକେସନ୍ ଫି। ତ ଏଥିପାଇଁ ଆପ୍ଲିକେସନ୍ ଫି ରହିଛି 500 ଟଙ୍କା, ଯାହାକୁ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ ବା ଡିଡି ଆକାରରେ ଦେବାକୁ ପଡ଼ିବ। ଫେଭର ଅଫ୍ ରହିବେ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଏବଂ ପେଏବୁଲ୍ ଆଟ୍ ରହିବ ପୁନେ। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ 500 ଟଙ୍କାର ଗୋଟେ ଡିଡି କାଟିବାକୁ ପଡ଼ିବ। ତା ସହିତ ଏହା SC, ST ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ରହିଛି। ତା ସହିତ ଆପଣ ଏହାକୁ କେମିତି ଆବେଦନ କରିବେ? ଦେଖନ୍ତୁ, ଦୁଇଟି ଷ୍ଟେଜ୍ରେ ଏହାକୁ ଆବେଦନ କରିବାକୁ ପଡ଼ିବ। ତ ପ୍ରଥମ ଷ୍ଟେଜ୍ ରହିଛି, ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଗୋଟିଏ ଏକ୍ସେଲ୍ ଫାଇଲ୍ ରହିଛି। ତ ମୁଁ ଡିସ୍କ୍ରିପ୍ସନ୍ରେ ଏହି ଏକ୍ସେଲ୍ ଫାଇଲ୍କୁ ଦେଇଛି କିମ୍ବା ଆପଣ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଏହି ଏକ୍ସେଲ୍ ଫାଇଲ୍କୁ ପାଇପାରିବେ। ଏବଂ ଏହି ଏକ୍ସେଲ୍ ଫାଇଲ୍ରେ ଯାହା ବି ଅଛି, ତାକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ ଗୋଟେ ଇମେଲ୍ ID ରହିଛି, ଯାହାକି ରହିଛି contentgr1@bel.co.in। ତ ଏଇ ଜିମେଲ୍ରେ ଆଡ୍ରେସ୍ରେ ଆପଣଙ୍କୁ ସେଇ ଏକ୍ସେଲ୍ ଫାଇଲ୍ଟା ପଠାଇବାକୁ ପଡ଼ିବ। ଆଉ ସେଥିପାଇଁ ଶେଷ ତାରିଖ ରହିଛି 6/11/2018। ତାପରେ କ'ଣ କରିବେ? ଯେଉଁ ଏକ୍ସେଲ୍ ଫାଇଲ୍କୁ ଫିଲ୍ଅପ୍ କରିବେ ଏବଂ ସେଣ୍ଡ କରିବେ ଇମେଲ୍ ଆଡ୍ରେସ୍ରେ, ତାର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଯାହାକି ଯେତେବେଳେ ଫିଲ୍ଅପ୍ କରିବେ, ଫିଲ୍ଅପ୍ କରିସାରିଲା ପରେ ତାର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ସେ ପ୍ରିଣ୍ଟ ଆଉଟ୍ ଏବଂ ଆପଣ ଯେଉଁ DD କାଟିବେ, ଡିମାଣ୍ଡ ଡ୍ରାଫ୍ଟ, ସେଇ ଡିମାଣ୍ଡ ଡ୍ରାଫ୍ଟର ରିସିପ୍ଟ ଏବଂ ତା ସହିତ ଆପଣଙ୍କର ଡକୁମେଣ୍ଟ ରହିଛି supporting all educational qualification certificate ଏବଂ ମାର୍କସିଟ୍, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଯାହା କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏଇସବୁ ଡକୁମେଣ୍ଟସକୁ ଆଟାଚ୍ କରିବେ। ଏବଂ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଆଡ୍ରେସ୍ ରହିଛି Director General Manager HR, Bharat Electronics Limited, NDA Road, Pashan, Pune, pin ରହିଛି 411021, Maharashtra state. ତ ଏଇ ଆଡ୍ରେସ୍ରେ ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍କୁ ପଠାଇଦେବେ। ସେଥିପାଇଁ ଶେଷ ତାରିଖ ରହିଛି 14/11/2018। ଦେଖନ୍ତୁ, ପ୍ରଥମ ଷ୍ଟେଜ୍ରେ ଯେଉଁ ଆପଣ ପଠାଇବେ, ଯେଉଁ ମେଲ୍ କରିବେ, ତେଣୁ 6/11/2018 ପୂର୍ବରୁ ପହଞ୍ଚିବା ଦରକାର ଏବଂ ଯେଉଁ ଅଫଲାଇନ୍ରେ ଆପଣ ପୋଷ୍ଟାଲରେ ପଠାଇବେ, 14/11/2018 ପୂର୍ବରୁ ଆପଣଙ୍କର ପହଞ୍ଚିବା ଦରକାର। ତ ଦୁଇଟି ଷ୍ଟେଜ୍ରେ ପହଞ୍ଚିବା ଦରକାର। ଦୁଇଟି ଷ୍ଟେଜ୍କୁ ଆପଣଙ୍କୁ ଫିଲ୍ଅପ୍ କରିବା ଦରକାର। ତାର ଯେଉଁ ଦୁଇଟି ଷ୍ଟେଜ୍ ରହିଛି, ସେଇ ଷ୍ଟେଜ୍ ଅନୁସାରେ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ଆପ୍ଲାଏ ନ କରିବେ, ତାହେଲେ ସେମାନେ ଆପଣଙ୍କୁ ରିଜେକ୍ଟ କରିଦେବେ। ତା ସହିତ ଆଉ ଥରେ କହି ରଖୁଛି, ଶେଷ ତାରିଖ ରହିଛି ନଭେମ୍ବର 14 ତାରିଖ 2018 ମସିହା। ତ ଆଶା କରୁଛି ଭିଡ଼ିଓଟିରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଥିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।